ବାଣ ଦୋକାନରେ ନିଆଁ, ରମ୍ଭାରେ ଭୟଙ୍କର ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ବାଣ ଜଳିଗଲା। ଦୀପାବଳିର ଉତ୍ସବ ମାହୋଲରେ ରମ୍ଭା ସହରରେ ଏକ ଅଘଟଣ ଘଟିଛି। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଧୋବାସୀ ପୋଖରୀ ନିକଟରେ ଥିବା ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରେ ସର୍ଟ ସର୍କିଟ କାରଣରୁ ଭୟଙ୍କର ନିଆଁ ଲାଗିଛି। ଏହି ଅଗ୍ନିକାଣ୍ଡ ଫଳରେ ରତ୍ନାକର ବେହେରା, କାହ୍ନୁ ତରେଇ ନାମକ ଦୁଇଟି ବାଣ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ପାଉଁଶ ହୋଇଛି। 11 କେଭି କରେଣ୍ଟ ପୋଲ୍ ତଳେ ଏବଂ ଦୋକାନ ଭିତରେ ଅତ୍ୟଧିକ ବଲ୍ବ ଲଗାଇ ଆଲୋକିତ କରାଯାଇଥିଲା। ଘଟଣାସ୍ଥଳକୁ ରମ୍ଭା ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ପହଞ୍ଚି ଦୁଇଟି ଗାଡ଼ିର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଛନ୍ତି। ସେହି ସମୟରେ ଛେଚା ବର୍ଷା ଯୋଗୁଁ ନିଆଁ ନିୟନ୍ତ୍ରଣରେ ସହାୟକ ହୋଇଥିଲା। ରମ୍ଭା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପ୍ରାଥମିକ ସୂଚନା ଅନୁଯାୟୀ ସର୍ଟ ସର୍କିଟ ହିଁ ଏହାର ମୂଳ କାରଣ ବୋଲି ସମସ୍ତେ କହୁଛନ୍ତି। ରମ୍ଭା ସହରରେ ଦୀପାବଳି ପାଇଁ ପାଞ୍ଚଟି ବାଣ ଦୋକାନକୁ ଲାଇସେନ୍ସ ପ୍ରଦାନ କରାଯାଇଥିଲା। ସହରବାସୀମାନେ ଏ ଘଟଣାକୁ ଶିକ୍ଷା ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଅନ୍ୟ ଲାଇସେନ୍ସ ପ୍ରାପ୍ତ ଦୋକାନଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉ ଏବଂ ବେଆଇନ ବାଣ ଦୋକାନଗୁଡ଼ିକରେ ଚଢ଼ାଉ କରାଯାଉ। ଅନ୍ୟ ଦୋକାନର ସାମଗ୍ରୀ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଉଛି। ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହେବା ଯୋଗୁଁ ବେପାରୀଙ୍କ କଥା କହିଲେ ନ ସରେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।